କରିବା ପାଇଁ ମୋ ପୁରୁଷ ପୁଣିଆକୁ ଯେତେ ଅପମାନ ହେଲେ, ମୋ ସ୍ୱାମୀ ପୁଣିଆକୁ ଯେତେ ଧିକ୍କାର ହେଲେ, ଯିବି ମୁଁ ତା ପାଖକୁ ଯାଇ ଭୁଲ ମାଗିବି, ତା ପାଦ ଧରିବି। ଆଉ ଯଦି ସେ ନ ଆସେ, ଆଉ କେବେ ତୁ ମତେ ସେଠିକି ଯିବା ପାଇଁ କହିବୁ? କେବେ ନୁହଁ।
ଭାଇ ଶୁଣ। ତମରି ମନରେ ସେ ଅପା କେବେ ଯଦି ଏ ଘରକୁ ଆସିଛି ନା, ଏ ଘରକୁ ମୁଁ ତାକୁ ପଶିବାକୁ ଦେବିନି।
ତୋ ବୋଉ କିନ୍ତୁ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିକି ଘର ଭିତରକୁ ଆଣିବ। ତାପରେ ଏ ଝିଅ ଗୋଟିଏ ପୁଣ୍ୟ କଲେ ଗୋଟିଏ ମିଳେ। ତାଇ ବୋଲି ମଲ୍ଲାର ସହିତ ତତେ ବାହା ଦେବା ପାଇଁ ଟଙ୍କା ଦେଇଗଲା, ତୁ ତାକୁ ଭୁଲ ବୁଝିଥାନ୍ତୁ?
ଆଉ କଣ ଠିକ ବୁଝିଥାନ୍ତି? ଯଦି ସେ ଗୋଟେ ମଲ୍ଲାର ସାଙ୍ଗେ ବାହା ଦେବାକୁ ଚାହୁଁଥିଲା, ତାହେଲେ ସେ ନିଜେ ଆଗୁଆ ବାହା ହେଇଯାଇ ମା ହେଲା କେମିତି?
ସେ ଆମ ସମସ୍ତଙ୍କୁ ମିଛ କହିଛି।
ତାହେଲେ ସତଟା କଣ?
ସେ ମଲ୍ଲାରକୁ ବାହା ହେଇନି, ତା ବଡ ଭାଇକି ବାହା ହେଇଛି।
ମିଛ କହୁଛ, ମିଛ କହୁଛ ତୁ।
ମିଛ କାହିଁକି କହିବି? ମୁଁ ନିଜେ ପରା ତା ଘରକୁ ଯାଇଥିଲି, ଦେଖି ଆସି। ମୋ ଅପରେସନ ପାଇଁ, ତୋ ବାହାଘର ପାଇଁ, ମାନାର ଭବିଷ୍ୟତ ପାଇଁ 12 ଲକ୍ଷ ଟଙ୍କାରେ ନିଜକୁ ବିକ୍ରି କରିଦେଇ।
ହେ ଭଗବାନ, ଏତେ ବଡ ଭୁଲ ମୁଁ କରିଦେଲି। ଠାକୁରାଣୀ ସମ ଲୋକକୁ ମୁଁ ଚରିତ୍ରହୀନ ବୋଲି କହିଦେଲି। ଏ ବୋଉ, ମୋର ଆଉ ବଞ୍ଚିବା ଦରକାର ନାହିଁ।